ସର୍ବପ୍ରଥମ ସ୍ତରରେ 5770 କୋଟି ଟଙ୍କା ବିନିମୟରେ ବିନିଯୋଗ କରାଯାଇ 37,030 ପାଖାପାଖି ରୋଜଗାର ସୃଷ୍ଟିର ସୁବର୍ଣ୍ଣ ସୁଯୋଗ ପ୍ରଦାନ କରୁଛି ଏଇ ପ୍ରଥମ ପର୍ଯ୍ୟାୟର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ। ଟିକେ ଜୋରଦାର କରତାଳି ହେଇଯାଉ। ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଅଧିବାସୀ। ପରବର୍ତ୍ତୀ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି, ଦ୍ୱିତୀୟ ରିମୋଟର ବଟନଟିକୁ ଦବାଇ ଶ୍ରମିକ ଆବାସ ଗୃହର ଭିତ୍ତି ପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କରିବେ, ଯାହା ଦୀନ ଦୟାଲ କର୍ମଚାରୀ ଆବାସ ଯୋଜନାର ଅନ୍ତର୍ଗତ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଓଡ଼ିଶାର ଶିଳ୍ପ ଜଗତ ପାଇଁ ନିଶ୍ଚିତ ଭାବରେ ମୁଁ କହିବି ଏକ ଉଲ୍ଲେଖନୀୟ ଦିବସ। ଆଜି 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଉଛି ଏବଂ ଗୋଟିଏ ଶିଳ୍ପର ଉଦ୍ଘାଟନ ମଧ୍ୟ ଆଜି କରାଯାଇଛି। ଏହି 14ଟି ଶିଳ୍ପ ପାଇଁ ଅନ୍ୟାନ୍ୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଛି। ଆଜିର ଏହି ଉଦ୍ୟୋଗ ଗୁଡ଼ିକୁ ପୂର୍ଣ୍ଣକ୍ଷମ ହେଲେ ଏ ଖୋର୍ଦ୍ଧା ଅଞ୍ଚଳ ସମେତ ଏ ଅଞ୍ଚଳରେ ପାଖାପାଖି ପ୍ରାୟ 37,000ରୁ ଅଧିକ ଆମ ଏ ଅଞ୍ଚଳର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଏଥିରେ ସେମାନଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ପୂରଣ କରିବା ପାଇଁ ଆଜିର ଏହି ଶିଳ୍ପ ସମୂହ ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା ଏ ମାଧ୍ୟମରେ ଯେତେବେଳେ ଆମେ ଇନଭେଷ୍ଟରମାନଙ୍କୁ ଡାକିକି ଇନଭେଷ୍ଟର୍ସ ମିଟ୍ କରେଇଛନ୍ତି, ସେ ଅବସରରେ ଆମେ ଅନେକ ପ୍ରୋଜେକ୍ଟକୁ ଆମେ ଏମ୍ଓୟୁ ତ ସାଇନ୍ କରେଇଛନ୍ତି, କିନ୍ତୁ ତାର ବାସ୍ତବତା ହେଲା ସେମାନଙ୍କୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଇବା। ଆଜି ଆମର ସୌଭାଗ୍ୟ ଯେ ଆମେ ଏମ୍ଓୟୁ ସାଇନ୍ କଲା ପରେ ସ୍ଥିର ହେଇକି ଆମେ ବସିନାହୁଁ। ନିରନ୍ତର ଭାବରେ ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଗ୍ରାଉଣ୍ଡିଂ କରାଯାଇପାରିବ, ଆଉ ସେଥିପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଆଜି ଇଏ ଗୋଟେ ପ୍ରଥମ ପାହାଚ। ଆମେ କିଭଳି ଭାବରେ ଏ ଶିଳ୍ପ ସମୂହକୁ ଆମେ ତଳ ସ୍ତରରେ ଏହାକୁ ଗ୍ରାଉଣ୍ଡିଂ କରାଇ ପାରିବା। ଗୋଟିଏ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଆଜି ଓଡ଼ିଶାକୁ ଅପୂର୍ବ ସମ୍ଭାବନାର ସୁଯୋଗ ଆଜି ଆମ ପାଖକୁ ଆସିଛି। ଡବଲ ଇଞ୍ଜିନ୍ ସରକାରରେ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଦୂରଦୃଷ୍ଟି ସମ୍ପନ୍ନ, ତାଙ୍କର ଯେଉଁ ଇଏ ଓଡ଼ିଶାକୁ ଭଲ ପାଇବା, ସମ୍ଭାବନାର ରାଜ୍ୟ ହିସାବରେ ଆମକୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା, ଇଏ ଆମ ପାଇଁ ଗୋଟିଏ ଅପାର ସମ୍ଭାବନାର ଏ ରାଜ୍ୟ ଆଜି ତିଆରି ହେଇଛି। ଆଉ ସେଥିପାଇଁ ଆମକୁ ବହୁତ ଆଗକୁ ଯିବା ପାଇଁ ପଡ଼ିବ। ଏଇ ହିଁ ଉପଯୁକ୍ତ ସମୟ। ଏ ସମୟ ଭିତରେ ଆମକୁ ସମ୍ପୂର୍ଣ୍ଣ ଭାବରେ ଆମେ ଓଡ଼ିଶାକୁ ଯଦି ବିକଶିତ କରିବା ପାଇଁ ସେଇ ସଂକଳ୍ପକୁ ଆଧାର କରିକରି ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ତାହେଲେ ଧୀରେ ଧୀରେ ଆମକୁ ଯେଉଁ ବର୍ତ୍ତମାନ ସମୟ ଆସିଛି, ସେଥିରେ ପାରମ୍ପରିକ ଅର୍ଥନୀତି ଯେଉଁ ଅଛି, ତାଠାରୁ ଆମେ ବର୍ତ୍ତମାନ ଟିକେ ପରିବର୍ତ୍ତନ କରିବା ଏବଂ ପରିବର୍ତ୍ତନ କରିକିରି ଏକ ମିଶ୍ରିତ ଅର୍ଥନୀତି ଆଡ଼କୁ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ କହିବି, ମୁଁ ସେଥିରେ ସମସ୍ତଙ୍କୁ ଏଥିରେ ଉତ୍ସାହିତ ବି କରିବି ଯେ ଆମେ ସମସ୍ତେ ଚାଷୀ ଘରର ଆମେ ପିଲା, ଚାଷୀ ଘରର ଲୋକ। ଆମେ ସମସ୍ତେ ଚାଷ କାମ କଲେ ଆମର ଜୀବନ ଜୀବିକା ଆମେ ତା ସହିତ ଜଡ଼ିତ ହେଇଥିବା କାରଣରୁ ଆଜି ଆମେ ସେଇଥିରେ ବଞ୍ଚୁଛୁ। କିନ୍ତୁ ଗୋଟିଏ କଥା, ଏଠି ଆମକୁ ଆହୁରି ଅଧିକ ଆଗକୁ ଯିବା ପାଇଁ ପଡ଼ିବ। ଆମକୁ ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ହେବା ପାଇଁ ପଡ଼ିବ। ଆଉ ସେ ଦୃଷ୍ଟିକୋଣରୁ ଏ ପାରମ୍ପରିକ ଅର୍ଥନୀତି ଆମକୁ ବିଶେଷ ଭାବରେ ଯଦି ଆମେ ସେଇ ପାରମ୍ପରିକ କୃଷି ଉପରେ ହିଁ ଯଦି ସ୍ଥିର ରହିଯିବା, ତାହେଲେ ଆଗକୁ ଯାଇପାରିବା ନାହିଁ। ସମସ୍ତ ପୁଞ୍ଜିପତିମାନଙ୍କୁ ଡାକିକିରି ଯେତେବେଳେ ଆମେ ଆହ୍ୱାନ ଦେଇକରି କାର୍ଯ୍ୟକ୍ରମ କରିବା ପାଇଁ ଆରମ୍ଭ କଲୁ, ଆଜି ଯେଉଁମାନେ ଏଠି ଆମ ପାଖରେ ବକ୍ତବ୍ୟ ରଖିଲେ, ତାଙ୍କର ମତାମତ ଦେଲେ। ସେମାନଙ୍କ ଭିତରୁ ଆମର ଯେଉଁ ଜୁପିଟର ଟଣ୍ଟ୍ରା ବେଗଙ୍କା, ଯେଉଁ ଆମର Rail Wheel Factory Private Limited, ସିଏ ଆଜି ଏଇଠି ତାଙ୍କର ଆଜି କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା। ଶାଲିମାର ଗ୍ଲାସ୍ ୱାର୍କସ ପ୍ରାଇଭେଟ ଲିମିଟେଡ୍, ସେ ଆଜିକି ତାଙ୍କର ଏଠି ଷ୍ଟେଟମେଣ୍ଟ ଦେଲେ, ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା। Bhubaneswari Food and Beverage Private Limited, ତାଙ୍କର ପ୍ରୋସେସିଂ ଆରମ୍ଭ ହେଲା ଏବଂ ସେଥିରେ ସେମାନେ ଆଜି ସେ ତାଙ୍କର ଏଠି ଷ୍ଟେଟମେଣ୍ଟ ବି ଦେଲେ। ସେଇଭଳି ମିନୁ କ୍ରିଏସନ୍ LLP, ଏମାନଙ୍କ ସହିତ 14ଟି ପ୍ରକଳ୍ପ ଏବଂ ସେମାନଙ୍କର ସମସ୍ତ CEO ଏବଂ ଚେୟାରମ୍ୟାନ୍ ମାନେ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ସେଥିପାଇଁ ଆଜି 6000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଇଏ ଭିତ୍ତି ପ୍ରସ୍ତର ଏବଂ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିବାର ଆଜି ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ କରାଗଲା ଏବଂ ସେଥିରେ ପାଖାପାଖି ଆମର ଏଥିରେ 30,500ରୁ ଅଧିକ ଆମ ପିଲାମାନଙ୍କୁ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଏ କ୍ଷେତ୍ରରେ ସେମାନଙ୍କୁ ଜବ୍ ଦେବାର ଆଜି ଗୋଟାଏ ଭିତ୍ତିପ୍ରସ୍ତର ଏଠି ସ୍ଥାପନ ହେଲା। ଏଇଟା ଆମ ଏ ଖୋର୍ଦ୍ଧା ଅଞ୍ଚଳ ପାଇଁ ଏବଂ ଏ ଗ୍ରେଟର ଭୁବନେଶ୍ୱର ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଆମ ପାଇଁ ଗୋଟିଏ ଖୁସିର ଖବର।